ଏକ ସମୟର କଥା, ଗୋଟିଏ ଗାଁରେ ଗୋଟିଏ ପରିବାରଟେ ରହୁଥିଲା। ସେହି ପରିବାରରେ ଗୋଟିଏ ପରିଶ୍ରମୀ ଶାଶୁମା ରହୁଥିଲେ। ତାଙ୍କ ନାଁ ହେଲା ମନୋରମା। ସେ ନିଜ ଘରର ଯତ୍ନ ବହୁତ ସୁନ୍ଦର ଭାବରେ ରଖୁଥିଲେ। ସେ ଘରେ ରୋଷେଇ କରୁଥିଲେ, ସଫା ସୁତୁରା କରୁଥିଲେ ଆଉ ସମୟ ପାଇଲେ ଜମିରେ ଯାଇ କାମ କରୁଥିଲେ। ତାଙ୍କ ଘର ସବୁବେଳେ ସଫାସୁତୁରା ହେଇ ରହୁଥିଲା ଆଉ ତାଙ୍କ ହାତର ଖାଦ୍ୟ ବହୁତ ସ୍ୱାଦିଷ୍ଟ ହେଉଥିଲା। ତାଙ୍କର ଗୋଟିଏ ପୁଅଟେ ଥିଲା। ପୁଅର ନାଁ ହେଲା ଅଶୋକ। 3 ମାସ ତଳେ ଅଶୋକର ବାହାଘର ମନ୍ଦାକିନୀ ସହିତ ହେଇଯାଇଥିଲା। ମନ୍ଦାକିନୀ ବହୁତ ହି ଆକର୍ଷଣୀୟ ଥିଲା, ବହୁତ ସୁନ୍ଦର, ତାକୁ ସମସ୍ତେ ପସନ୍ଦ କରୁଥିଲେ। କିନ୍ତୁ ଗୋଟେ ଛୋଟ ସମସ୍ୟାଟେ ଥିଲା, ସେ ବହୁତ ବଡ଼ ଅଳସୁଆଟେ ଥିଲା। ଦିନ ରାତି ସେ ତା ଖଟ ଉପରେ ବସି ରହୁଥିଲା। ଖଟ ଉପରେ ବସି ବସି ତା ଫୋନରେ ଚାଟିଂ କରୁଥିଲା ତା ସାଙ୍ଗମାନଙ୍କ ସହିତ, ତା ଘର ଲୋକଙ୍କ ସହିତ, ନହେଲେ ଫୋନ୍ ଦେଖି ଦେଖି ସମୟ ବିତଉଥିଲା। ଆଉ ସବୁବେଳେ ନିଜ କେଶର ଯତ୍ନ, ମୁହଁର ଯତ୍ନ ଏହା ସବୁ ହିଁ କରୁଥିଲା। ଘର କାମ କରିବାକୁ ତା ଶାଶୁମା ଯେତେବେଳେ ତାକୁ କହୁଥିଲେ, ସେ ବାହାନା କରିବାକୁ ଲାଗୁଥିଲା। କେତେବେଳେ ଆଣ୍ଠୁ ବଥା ହେଉଛି, କେତେବେଳେ ମୁଣ୍ଡ ବଥା ହେଉଛି, ଆଉ କେତେବେଳେ ଅଣ୍ଟା ବଥା ହେଉଛି। ଏହିପରି ଭାବରେ ସେ ବାହାନା କରି କରି ସମୟ ବିତଉଥିଲା। ଆରେ, ଏ ଶାଶୁ ମା ତ ଇଆଡ଼କୁ ଆସୁଛନ୍ତି। ହଁ, ଦେଖ ତ, ଏ ବୁଢ଼ୀ ଏବେ ଯଦି ମୋତେ ଖଟରେ ଏମିତି ବସିଥିବାର ଦେଖିବ, ତାହେଲେ ସାଙ୍ଗେ ସାଙ୍ଗେ କୌଣସି ନା କୌଣସି କାମ ବତେଇବ। ଆଲୋ ମା, ଏଇଟା ଟିକେ କରିଦେ, ସେଇଟା ଟିକେ କରିଦେ। ବୁଢ଼ୀ କୋଉଠିକାର, ଆଜିକାଲି ଭାରି ସ୍ମାର୍ଟ ହେଇଗଲାଣି। ହଁ, କ'ଣ ନହେଲେ କ'ଣ ଗୋଟେ ବାହାନା କରିବାକୁ ପଡ଼ିବ ମୋତେ। ବଡ଼ ବିରକ୍ତ ଲୋ ମା। ଦେଖ ତ, ଇଆଡ଼େ ତ ଆସିଲାଣି ଆଉ। ହଁ, ପଳେଇ ଆସିଲା, ପଳେଇ ଆସିଲା। ଭାବିନିଏ କ'ଣ ବାହାନା କରିବି। ଆଲୋ ମା, ଆସ ଜଲ୍ଦି ଖାଇବା। କେତେବେଳଠୁ ତୋତେ ଡାକୁଛି ଖାଇବା ପାଇଁ, ତୁ ତ ଜମା ଆସୁନୁ, ସେଇ ଫୋନରେ ଲାଗିଛୁ। ହଁ, ବୋଉ, ଖାଇବା ପାଇଁ ଡାକୁଥିଲ କି? ହଁ, ଆସୁଛି, ମୋତେ ଭୋକ ହେଉଛି। ଦେଖ, କ'ଣ କହିବି କି କପାଳ ମୋର। ହଁ, ବୁଢ଼ୀ ମଣିଷ ମୁଁ, ସକାଳୁ ସବୁ କାମ କରି କରି ହାଲିଆ ହେଇଗଲିଣି। ବୋହୂଟେ ଆଣିଥିଲି ଟିକେ ଆରାମରେ ରହିବି, ହଁ, କିନ୍ତୁ ଦେଖ, ଇଏ ତ ଖଟରୁ ତଳକୁ ଓହ୍ଲିବାର ନାଁ ହିଁ ନଉନି। ଘର କାମ କ'ଣ କିଛି କରୁନି। ହେ ଭଗବାନ, କହି କହିକି ମୁଁ ପୁରା ବିରକ୍ତ ହେଇଗଲିଣି। ମୋ ମନରେ ଦୟା ଅଛି, ମୁଁ ନିର୍ଦ୍ଦୟୀ ଶାଶୁମା ନୁହଁ, ହେଲେ ଏ ଝିଅଟି ବୁଝିଲେ ତ। ହଁ, ଏମିତି କେତେ ଦିନ ଚାଲିବ ଭଲା? ନାଇଁ ନାଇଁ, କାଲି ସକାଳେ ମୁଁ କହିବି, ଟିକେ ତାଗିଦ କରିକି କହିବି, ନ କହିଲେ ହେବନି। ହଁ, ମୋର ହିଁ ଭୁଲ, ମୁଁ ଆଗରୁ ତାକୁ କହିବା କଥା ଥିଲା। କ'ଣ କରିବି, ମୋ ମନରେ ତ ଭାରି ଦୟା ଆଉ ସ୍ନେହ ଥାଏ, ସେଥିପାଇଁ କହିପାରିଲିନି। କିନ୍ତୁ ନା, କାଲି କହିବି। ଏହିପରି ସେ ସବୁବେଳେ ଭାବୁଥାଏ କି ତା ବୋହୂକୁ କହିବ କାମ କରିବା ପାଇଁ, କିନ୍ତୁ ମନ୍ଦାକିନୀ ବଦଳେ ନାହିଁ ନା ମନୋରମା ତାକୁ ଠିକ୍ସେ କହିପାରେ। ଓହୋ, କ'ଣ ପାଇଁ କହିପାରୁନି କେଜାଣି। ହଁ, ଡର ମାଡ଼ୁଛି, ଯଦି କହିବି କଥାଟା ବଡ଼ ହେଇଯିବ, ଘରେ ଝଗଡ଼ାଝାଟି ଆରମ୍ଭ ହେଇଯିବ। ଆଜିକାଲିର ପିଲା, କ'ଣ କରିବି? ଏହିପରି ଦିନ ବିତି ଚାଲେ। ଆଲୋ ମା, ଆଜି ମୁଁ ଟିକେ ଯାଉଛି କ୍ଷେତ ଆଡ଼କୁ, ପୁଅକୁ ଟିକେ କାମରେ ସାହାଯ୍ୟ କରିବି। ତୁ ଗୋଟେ କାମ କର, ତୁ ଆଳୁ ତରକାରୀ କରିଦେ ଆଉ ଭାତ କରିଦେ, ହେଲା? ହଁ, ଆଳୁ ତରକାରୀ ଆଉ ଭାତ କରିବି? ନାଇଁ ନାଇଁ ମା, ମୁଁ କରିପାରିବିନି। ତମେ ତ ଜାଣିଛ ମୋ ଗୋଡ଼ରେ ବା ଡକା ପଶିଯାଇଛି, ମୁଁ କରିପାରିବିନି। ମୋତେ ଚାଲିଲା ବେଳେ ବି କଷ୍ଟ ହେଉଛି। ହଁ, ମୁଁ କରିପାରିବିନି। ଗୋଟେ କାମ କର ମା, ଏ ଯେଉଁ ଆମର ହୋଟେଲ ନାହିଁ କି, ରଘୁ ଭାଇନାଙ୍କ ହୋଟେଲ, ତାଙ୍କଠୁ କ'ଣ ନହେଲେ କ'ଣ ଟିକେ ନେଇ ଆସ। ମୋ ପାଇଁ ପୁରୀ ଆଉ ଆଳୁ ତରକାରୀ ନେଇ ଆସ। ଆଉ ତମକୁ ଯାହା ଇଚ୍ଛା ତମ ପାଇଁ ତମେ ପସନ୍ଦରେ ନେଇ ଆସ। ଆଉ ତାଙ୍କୁ ବି ତ ଆଳୁ ତରକାରୀ ଆଉ ପୁରୀ ଇଚ୍ଛା ମୋ ଭଳିଆ, ହଁ, ତ ତାଙ୍କ ପାଇଁ ସେଇଟା ନେଇ ଆସ। ହଁ। ଆଲୋ ଆଲୋ, ଅଲାଜୁକି, ଲାଜ ଲାଗୁନି ମୁହଁକୁ? ଛି ଛି ଛି, କ'ଣ କହିବି ମୁଁ? ଛି, ଏଡ଼େ ଅଳସୁଆଣୀଟେ। ଏ ମହା ଅଳସୁଆଣୀ ମୋ ଭାଗ୍ୟରେ ଥିଲା। ଏହି ହିଁ ମୋ ବୋହୂ ହେବାର ଥିଲା କି? ହେ ଭଗବାନ! ଏହିପରି ଦିନ ଉପରେ ଦିନ ବିତୁଥାଏ। ଘରର ସବୁ କାମ କରି କରି ମନୋରମା ଥକି ପଡ଼ୁଥାଏ, କିନ୍ତୁ ତା ବୋହୂ ମନ୍ଦାକିନୀକୁ କିଛି ଫରକ ପଡ଼େନି। ସେ ତ ଦିନ ରାତି ସେହିପରି ଭାବରେ ସମୟ ନଷ୍ଟ କରୁଥାଏ। ମନୋରମା ପ୍ରତିଦିନ ତା ପାଖକୁ ଯାଉଥାଏ, ତାକୁ ରାଗିକି ତାଗିଦ କରିକି କହିବ ବୋଲି, ହେଲେ ସେ କହିପାରୁନଥାଏ। କାଳେ ଘରେ ଝଗଡ଼ାଝାଟି ଆରମ୍ଭ ହୋଇଯିବ, ଏ ଡରରେ ସେ ଚୁପ୍ ହୋଇକି ରହୁଥାଏ। ଓହୋ, କ'ଣ କରିବି, କେମିତି କହିବି? ଦେଖ, ଏ ବୁଢ଼ୀ ଏଠି ଆସିଛି ମୋତେ କହିବା ପାଇଁ। ଇଏ କହୁ କି ନ କହୁ, ମୋତେ କିଛି ଫରକ ପଡ଼ିବନି। ମୁଁ କ'ଣ ପାଇଁ କାମ କରିବି ଯେ? ହଁ, ମୁଁ କାମ କରିବି? ମୁଁ ଆମ ଘରେ କରୁନଥିଲି। ମନୋରମା ଯିଏକି ବହୁତ ଦୟାଳୁ ଥିଲା।
କିନ୍ତୁ ଏବେ ସେ ବିରକ୍ତ ହେବାକୁ ଲାଗିଥିଲା। ସେ ବାର ବାର କହିଲା ପରେ ବି ତା ବୋହୂ ତା କଥା ଶୁଣିଲାନି କି ଘରର କୌଣସି କାମ କଲାନି। ଦିନ ରାତି କେବେ ଆଣ୍ଠୁ ବଥା, କେବେ ମୁଣ୍ଡ ବଥା, କେବେ ହାଲିଆ ହେଇଯାଇଛି, ଏହିପରି କହି କହି ସେ ବାହାନା ବନେଇବାକୁ ଲାଗିଲା। ଓହୋ, କ'ଣ କରିବି, କି ବିରକ୍ତ ଲାଗୁଛି। ହଁ, ନାଇଁ, ଆଜି ମୋତେ ଲାଗୁଛି ଟିକେ ଆରାମ କରିବାକୁ ପଡ଼ିବ, ଆଉ କାମ କରିପାରିବିନି। ହଁ, ସକାଳ ରୋଷେଇଟା ସିନା କରିଦେଲି, ହେଲେ ମୋତେ ଲାଗୁନି ଦ୍ୱିପହର ରୋଷେଇ କରିପାରିବି ବୋଲି। ଦେଖୁନ, ଅଣ୍ଟାଟା ପୁରା ଏତେ ବଥଉଛି। ହଁ, ନାଇଁ, ଏ ବୋଉକୁ ଆସିଛି କହିବା ପାଇଁ ଟିକେ ରୋଷେଇ କରିଦେ, କିନ୍ତୁ ଇଏ କ'ଣ ମୋ କଥା ଶୁଣିବ କି? କହି କହି ତ ହାଲିଆ ହେଇଗଲିଣି, ଗୋଟେ ଦିନ ହେଲେ ମୋ କଥା ଶୁଣୁନି। ପୁଅକୁ କହିବି ବୋଲି ଭାବୁଛି, ହେଲେ ଘରେ ଯଦି ଝଗଡ଼ାଝାଟି ଆରମ୍ଭ ହୋଇଯିବ। ଓହୋ, କେତେ ସମ୍ଭାଳିବି ଯେ। କିନ୍ତୁ ନା, ଆଜି ତ ଜମା ବଳ ପାଉନି ମୋର। ଭାବୁଛି ଟିକେ ଗଡ଼ି ପଡ଼ିବି। ହଁ, ଆଜି ତ ପୁଅ କ୍ଷେତରେ ବହୁତ କଷ୍ଟ କରୁଛି, ଏଡ଼େ ପରିଶ୍ରମ କରୁଛି, ତାକୁ ଦ୍ୱିପହରରେ ବହୁତ ଭୋକ ହେଉଥିବ। ଖାଦ୍ୟ ନେଇକି ଜଲ୍ଦି ଯିବାର ଅଛି, ତାପରେ ସନ୍ଧ୍ୟାର ରୋଷେଇ ବି ପ୍ରସ୍ତୁତ କରିବାର ଅଛି। ହେଲେ ଟିକେ ଆଗ ଗଡ଼ି ପଡ଼େ, ବଳ ପାଉନି। ସେଦିନ ମନୋରମାର ଅଣ୍ଟାରେ ବହୁତ ବଥା ହେଉଥିଲା, ସେଥିପାଇଁ ସେ ଆଉ କୌଣସି କାମ କରିପାରିଲାନି। ଟିକେ ସମୟ ପରେ କାମ କରିବି କହି ସେ ଆରାମ କରିବାକୁ ଲାଗିଲା। ଏହିପରି ଭାବରେ ତାକୁ ନିଦ ଆସିଗଲା ଆଉ ସେ ନିଦରେ ଶୋଇ ପଡ଼ିଲା। କିଛି ସମୟ ପରେ ଅଶୋକ ଆସିଲା ଘରକୁ। ଅଶୋକ ବହୁତ ହାଲିଆ ହେଇଯାଇଥିଲା, ତାକୁ ବହୁତ ଭୋକ ଲାଗୁଥିଲା। ସେଦିନ ଦ୍ୱିପହରରେ ତାକୁ ଖାଇବା ପାଇଁ ବି କେହି ଖାଦ୍ୟ ନେଇକି ଯାଇନଥିଲେ। ଦିନ ସାରା ଭୋକରେ ସେ ପୁରା ସନ୍ଧ୍ୟାରେ ଆସିଛି ଘରକୁ। ସେ ଯେତେବେଳେ କୂଅ ପାଖରେ ଯାଇ ଦେଖେ, ବାସନକୁସନ ଗନ୍ଧିଆ ହେଇ ପଡ଼ିଛି ଆଉ ଘର ବି ବହୁତ ଗନ୍ଧିଆ ହେଇକି ପଡ଼ିଛି। ସେ ବହୁତ ବିରକ୍ତ ହେଇଯାଏ। ରୋଷେଇ ବି କିଛି ହେଇନି। ଆରେ, ମୁଁ ଯାଉଛି ପଚାରେ ମନ୍ଦାକିନୀକୁ, ବୋଉ ତ ଶୋଇଛନ୍ତି। ଆରେ, ମୋତେ କ'ଣ ପଚାରୁଛ? ତମକୁ ଟିକେ ଲାଜ ମାଡ଼ୁନି ମୋତେ ଆସିକି ପଚାରୁଛ? ମୁଁ ତ ଖରାବେଳେ ଯାହା ଫଳମୂଳ ଥିଲା ତାକୁ ଖାଇକି ବସିଛି, ଆଉ ମୋତେ କ'ଣ ତମେ ପଚାରୁଛ ଯେ? ଆଜି ତମ ବୋଉ କ'ଣ ପାଇଁ ରୋଷେଇ କରିନାହାନ୍ତି କେଜାଣି, ମୁଁ କିଛି ବୁଝିପାରୁନି। ହଁ, ତାଙ୍କର ଗୋଟେ ପାଲା ଆରମ୍ଭ ହେଇଗଲାଣି ଏଥର। ଆଜିକାଲି ସବୁଦିନ ମୋ ରୁମ୍କୁ ଆସୁଛନ୍ତି, ଠିଆ ହେଉଛନ୍ତି, ପଚାରୁଛନ୍ତି, ହଁ, ନହେଲେ ରାଗରେ ତମ ତମ ହେଇକି ଅନଉଛନ୍ତି। ଏ ସବୁ କ'ଣ ବା? ମୁଁ ଏସବୁ ସହିପାରିବିନି, ମୋର ଅଭ୍ୟାସ ନାହିଁ। କହିଦେଉଛି, ମୁଁ ଏସବୁ କିଛି ସହିପାରିବିନି। ହଁ, ତମ ବୋଉଙ୍କୁ ବୁଝେଇକି କହିଦେବ, ଆଜି ଜମା ସେ ରୋଷେଇ କରିନାହାନ୍ତି, ଜାଣି ଶୁଣିକି ସବୁ ନାଟକ ଡ୍ରାମା। ହଁ, ଆରେ, ମୁଁ ତମକୁ ଏତେ କଥା ପଚାରିବାକୁ ଏଠି ଆସିନି। ମୁଁ କହିଲି ରୋଷେଇ ହେଇଛି କି ନାହିଁ। ମଣିଷଟା କାମ କରି କରି ହାଲିଆ ହେଇକି କ୍ଷେତରୁ ଆସିଛି, ତମେ ଏତେ ବାଜେ କଥା ଗୁଡ଼ାକ ମୋତେ ଶୁଣଉଛ ଏଠି ଠିଆ କରିକି। ତମକୁ ଟିକେ ଲାଜ ଲାଗୁନି? ପାଣି ଗ୍ଲାସଟେ ହେଲେ ପଚାରୁନ। ଆରେ, ପଚାରିବି କ'ଣ? ହଁ, ପାଣି ତ ଥୁଆ ହେଇଛି ରୋଷେଇ ଘରେ, ତମକୁ ଯଦି ଶୋଷ ହେଉଛି କାଢ଼ିକି ପିଇଦେବ। ଏତେ ଅଳସୁଆ ବୁଦ୍ଧି ଠିକ୍ ନୁହଁ, ହେଲା ନା? ହଁ, ଓହୋ, ତମକୁ କିଛି କହିବା ବୃଥା। ଛି ଛି, ତମର କି ବୁଦ୍ଧି କେଜାଣି, ଟିକେ ହେଲେ ତମକୁ ଜଣା ନାହିଁ। ଏତେ କଷ୍ଟ ପଡ଼ୁଛି ମୁଁ, ଯଦି ବୋଉ ରୋଷେଇ କରିପାରିଲାନି, ଶୋଇପଡ଼ିଛି, ତାହେଲେ ତମେ କରିଦେଇ ପାରିନଥାନ୍ତ କି? ହଁ, ଏଠି ବସିକି ଖାଲି ଯୁକ୍ତି ତର୍କ କରିବାକୁ ଜଣା ତମକୁ। ଛି, ଏତେ ଭୋକ ହେଉଛି ଏବେ। ଆରେ, ଭୋକ ହେଉଛି ତ ଗୋଟେ କାମ କର, ତମେ ରଘୁ ଭାଇନାଙ୍କ ହୋଟେଲକୁ ଯାଅ। ହଁ, ମୋ ପାଇଁ ହେଲେ ଆଳୁଚପ ବରା କ'ଣ ଥିବ ନେଇକି ଆସିବ, ଆଉ ତମ ପାଇଁ ହେଲେ ନେଇକି ଆସିବ। ଆଉ ଗୋଟେ କାମ କର, ତମ ବୋଉ କ'ଣ ଖାଇବେ, ହଁ, ନବରତ୍ନ କୋରମା କି ନବରତ୍ନ ପୁଲାଉ ଟିକେ ପଚାରିଦେବ, ଆଉ ତାଙ୍କ ମନ ପସନ୍ଦର ଜିନିଷ ଆଣିଦେବ, ହେଲା? ଭାରି ପାଲା ଦେଖାଉଛନ୍ତି ଆଜିକାଲି। ଏହିପରି ଭାବରେ ଇଆଡ଼ୁ ସିଆଡ଼ୁ ବାଜେ କଥା କହି ମନ୍ଦାକିନୀ ଅଶୋକକୁ ଅଧିକ ବିରକ୍ତ କରିବାକୁ ଲାଗେ। ଅଶୋକ ତ ଭୋକରେ ଥାଏ, ସେ ଆହୁରି ରାଗିଯାଏ ଆଉ ରାଗିକି ସେ ସିଧା ତା ମା ପାଖକୁ ଯାଏ। ଅଶୋକ ଦେଖେ ତା ମା ଶୋଇଛନ୍ତି। ଆରେ, ମୋତେ ଲାଗୁଛି ବୋଉଙ୍କୁ ବୋଧେ ଦେହ ଭଲ ଲାଗୁନି କି କ'ଣ? ହଁ, ନହେଲେ ସେ ଏମିତି କେବେ ବି ଶୋଇବନି। ହଁ, ଆରେ ବାପା, ତୁ କେତେବେଳେ ଆସିଲୁ ରେ ବାପା? ନାଇଁ ନାଇଁ ବୋଉ, ତୁ ଶୋଇଥା ଶୋଇଥା, ତୁ ଉଠୁନା, ତୁ ଆରାମ କର। ଆରେ ବାପା, ଏ ମାଲୋ, ସନ୍ଧ୍ୟା ହେଇଗଲା। ଦେଖ ତ, ମୁଁ ଟିକେ ସମୟ ଶୋଇବି ବୋଲିକି ଶୋଇପଡ଼ିଲି, ଦେଖ ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଛି। ହେ ଭଗବାନ, ମୋ ପିଲା କ'ଣ ଖାଇଲାଣି ନା ନାଇଁ? ମୁଁ ଯାଏ କ'ଣ ବନେଇ ଦିଏ। ଆରେ ନାଇଁ ନାଇଁ ବୋଉ, ତୁ ଆରାମ କର, ଏବେ ମୋତେ କିଛି ଭୋକ ଫୋକ ହେଉନି। ହଁ, ତୁ ଆରାମ କର, ମୁଁ ଯାଉଛି ରଘୁ ଭାଇନାଙ୍କ ହୋଟେଲକୁ। ହଁ, ତୁ କ'ଣ ଖାଇବୁ କହିଲୁ, ମୁଁ ତୋ ପାଇଁ ନେଇକି ଆସିବି। ରଘୁର ହୋଟେଲ? ନାଇଁରେ ବାପା ନାଇଁ, ସେ ପୁରା ଭେଜାଲ ଖାଦ୍ୟ ବିକୁଛି। ନା, ମୁଁ ତା ହୋଟେଲର ଖାଇବିନି। ନାଇଁରେ ବାପା। ହଁ, ମୁଁ ରୋଷେଇ କରିଦେଉଛି, ରହ, ମୁଁ ସାଙ୍ଗେ ସାଙ୍ଗେ ଚୁଡ଼ା ସନ୍ତୁଳା କରିଦେବି। ହଁ, ଖାଇଦେବୁରେ ବାପା, ଦହି ସହିତ ଭଲ ଲାଗିବ। ନାଇଁ ବୋଉ, ତୁ ଆରାମ କର, ମୁଁ ଯାଇକି ବନେଇଦେବି। ହଁ, ମୋତେ କ'ଣ କଷ୍ଟ ନା ମୁଁ ଜାଣିନି।
ତୁ ବସିଲୁ, ତୁ ବସ, ତୁ ଆରାମସେ ବସ, ମୁଁ ବନେଇ ଦେଉଛି, ଆମେ ଖାଇବା ହେଲା। ମୁଁ ସମସ୍ତଙ୍କ ପାଇଁ ବନେଇ ଦେଉଛି। ଆରେ ବାପା, ତୁ ବନେଇବୁ, ତୁ ହାଲିଆ ହେଇକି ଆସିଛୁ ରେ ବାପା, ମୁଁ ଯାଉଛି। ବୋଉ, ନାଇଁ କହିଲି ନା, ତୁ ଆରାମ କର, ମୁଁ ଯାଉଛି ହେଲା, ମୁଁ ବନେଇ ଦେଉଛି, ସାଙ୍ଗେ ସାଙ୍ଗେ ବନେଇ ଦେଉଛି। ଏହା କହିଲା ପରେ ଅଶୋକ ଯାଏ ରୋଷେଇ ଘରକୁ। ରୋଷେଇ ଘରେ ଯାଇ ସେ ରୋଷେଇ କରିବାକୁ ଲାଗେ, ଚୁଡ଼ା ସନ୍ତୁଳା ବନାଏ। ଆଉ ଅଲାଜୁକି ଭଳିଆ ମନ୍ଦାକିନୀ ଆରାମସେ ବସିକି ସେଇ ଚୁଡ଼ା ସନ୍ତୁଳାକୁ ଖାଉଥାଏ। ଆରେ ବାহ, ଏ ଚୁଡ଼ା ସନ୍ତୁଳା ଏତେ ବଢ଼ିଆ ହେଇଛି! ବୋଉ, ତମେ କିଛି ଭଲ ରୋଷେଇ କରୁନ। ଦେଖ ତ, ହଁ, ତମ ପୁଅ କେତେ ବଢ଼ିଆ ରୋଷେଇ କରିଛନ୍ତି। ତମେ ତ ତାଙ୍କଠୁ ରୋଷେଇ ଶିଖିବା କଥା। ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ତମକୁ ତ ସତରେ ପୁରସ୍କାର ମିଳିବା କଥା। ଏଟା ତ ରଘୁ ଭାଇନାଙ୍କ ହୋଟେଲଠୁ ବି ବଢ଼ିଆ ହେଇଛି ସତରେ। ବାহ, କି ବଢ଼ିଆ ହେଇଛି, ଏତେ ସ୍ୱାଦିଷ୍ଟ। ଏହିପରି ଭାବରେ ନିର୍ଲଜ ଭଳିଆ କଥା କହି କହି ମନ୍ଦାକିନୀ ଖାଇବାକୁ ଲାଗେ। ଏହିପରି ଭାବରେ ଦିନ ବିତୁଥାଏ। ମନ୍ଦାକିନୀକୁ କୌଣସି ବିଷୟରେ କିଛି ଫରକ ପଡ଼ୁନଥାଏ। ସେ କୌଣସି କାମ ଉପରେ ନ ଧ୍ୟାନ ଦେଇ କେବଳ ନିଜର କେଶସଜ୍ଜାରେ ଲାଗିଥାଏ। ଏହିପରି ଭାବରେ ସେ ଘରେ ଧୀରେ ଧୀରେ ଝଗଡ଼ା ଆରମ୍ଭ ହୋଇଯାଏ। କେତେବେଳେ ସ୍ୱାମୀ ସ୍ତ୍ରୀର ଝଗଡ଼ା, କେତେବେଳେ ଶାଶୁ ବୋହୂର ଝଗଡ଼ା। ମା ପୁଅ ଦୁଇଜଣ ପୁରା ବିରକ୍ତ ହେଇଯାଆନ୍ତି। କିନ୍ତୁ ମନ୍ଦାକିନୀ ଟସ୍ରୁ ମସ୍ ହୁଏନି। ସେ ସେହିପରି ତା ଦିନ ବିତଉଥାଏ ଖଟରେ ବସି ବସି। ଆଉ ଗୋଟିଏ ଦିନ, କ'ଣ କହୁଛ? ମୁଁ କାମ କରିବି? ମୁଁ କ'ଣ ପାଇଁ କାମ କରିବି ଯେ? ମୋ ଦ୍ୱାରା କାମ ଫାମ ହେବନି। ମୋତେ ତମେ କହିବା ପାଇଁ ପଳେଇ ଆସିଛ, ତ ମୁହଁକୁ ଟିକେ ଲାଜ ଲାଗୁନି? ହଁ, ମୁଁ ତ ଗୋଟେ କଥା ତମକୁ କହିବା ପାଇଁ ଚାହୁଁଥିଲି। ଦେଖ, ମୋ ଦାଦାଙ୍କ ଝିଅର ବାହାଘର ଅଛି। ହଁ, ମୁଁ ଯିବି। ମୋତେ କାନ ଝୁମୁକା ଆଉ ବନାରସୀ ଶାଢ଼ୀ କିଣିଦେବ ବୋଲି କହିଥିଲ। ଜଲ୍ଦି କିଣିଦିଅ, ମୁଁ ଆର ମାସ ଯିବି। ତମକୁ କାନ ଝୁମୁକା ସୁନାର ଆଉ ବନାରସୀ ଶାଢ଼ୀ ଦେବି? କ'ଣ ପାଇଁ ଦେବି? ହଁ, କାହିଁକି ଦେବନି? ତମେ ମୋତେ କହିଥିଲ ହଁ ଦେବ ବୋଲିକି, କ'ଣ ପାଇଁ ଦେବନି? ତମେ ତ କଥା ଦେଇଥିଲ ନା ମୋତେ କିଣିକି ଦେବ ବୋଲିକି। ତମେ କ'ଣ ଜାଣିନ କି ଆର ମାସ ମୁଁ ଆମ ଗାଁକୁ ଯିବି ବୋଲିକି? ମୁଁ ସମସ୍ତଙ୍କୁ ବଢ଼େଇ ଚଢ଼େଇକି କହିଦେଇଛି। ମୁଁ ଯଦି ନ ପିନ୍ଧିକି ଯିବି, ମୋର ସମ୍ମାନ ରହିବଟି? ହଁ, ମୁଁ କିଛି ଜାଣିନି, ମୋ ପାଇଁ ନେଇକି ଆସ ଜଲ୍ଦି। କେବେ ନୁହେଁ। ତମେ ମୋର ପାଇଁ କ'ଣ କରୁଛ ଯେ ମୁଁ ତମକୁ ଏତେ ସୁନ୍ଦର ସୁନ୍ଦର ଉପହାର ଦେବି? ସୁନାର କାନ ଝୁମୁକା ଆଉ ବନାରସୀ ଶାଢ଼ୀ ବିଲକୁଲ ନୁହଁ। ତମେ ମୋ କଷ୍ଟ ବୁଝୁଛ ନା ଦୁଃଖ ବୁଝୁଛ? ବୁଢ଼ୀ ମାଟା ମୋର, ହଁ, ତାକୁ ହେଲେ ତମେ ରାଗରେ ସମ୍ଭାଳି ପାରୁନ। ଇଏ କି କଥା? ମନ୍ଦାକିନୀ, ତମେ ନିଜର ବ୍ୟବହାରକୁ ଦେଖ। କ'ଣ କରୁଛ ତମେ? ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟ ଉପରେ ବସିକି ଥାଉଛ। କେତେବେଳେ ହାତରେ ମୋବାଇଲ ଥାଉଛି ତ ନହେଲେ କେତେବେଳେ ପାନିଆ, ନହେଲେ ମୁହଁରେ କ'ଣ ଲଗାଉଥିବ। ଏହା ହିଁ ତୁମର କାମ, ଆଉ କିଛି ନୁହଁ। ଆମେ କେତେ କଷ୍ଟ ପାଉଛୁ ମା ପୁଅ, ତମେ ଭଲ ଭାବରେ ଦେଖୁଛ। ମୁଁ କ୍ଷେତରେ କେତେ କାମ କରିକି ହାଲିଆ ହେଇକି ଆସୁଛି, ସେ ବୁଢ଼ୀ ମଣିଷଟେ ହେଇକି ରୋଷେଇ କରୁଛନ୍ତି। ଆରେ, ଏତେ ଆଉ ଭାଷଣ ଦିଅନି। ମୁଁ କ'ଣ ବସିକି ରହିଥାଉଛି ଦିନ ରାତି? ହଁ, କେତେବେଳେ କେମିତି ସିନା ମୁଁ ଫୋନ୍ ଟିକେ ଧରୁଛି କି ସାଙ୍ଗସାଥି ସହିତ ଗପସପ ହେଇଯାଉଛି କି ଆମ ଘର ଲୋକ ସହିତ ଗପସପ ହେଇଯାଉଛି, ଯେଉଁଟାକି ତମ ମା ତମକୁ ମନ୍ଥରା ଭଳିଆ କାନରେ ଫୁଙ୍କିକି କହିଦେଇଛନ୍ତି। କିନ୍ତୁ ବାକି ସମୟ ମୁଁ ବି ପରିଶ୍ରମ କରୁଛି। ମୋର ଏତେ ଲମ୍ବା ଘନ ଚୁଟି ଦେଖିନ କି? ହଁ, ଆକୁ ମୁଁ ବସି କୁଣ୍ଡଉଛି, ମୋ ମୁହଁର ଯତ୍ନ କରୁଛି, ମୋ ସୌନ୍ଦର୍ଯ୍ୟର ଯତ୍ନ କରୁଛି। ଏଇଟା କ'ଣ ଖରାପ କଥା କି? ଏଠି ବି ତ ପରିଶ୍ରମ ଲାଗେ। ମୁଁ ଅଳସୁଆ କେଉଁଠୁ ହେଲି? ମା ପୁଅ ଖାଲି ମୋତେ ଅଳସୁଆ ଅଳସୁଆ କହୁଥାଉଛ। ଛି ଛି ଛି, ତମ ଭଳିଆ ମୂର୍ଖକୁ ଆଉ ମୁଁ ବୁଝେଇ ପାରିବିନି। ତମକୁ କ'ଣ କହିଲେ କଥାଟାକୁ ବୁଲେଇ ବଙ୍କେଇ କୁଆଡ଼େ ନେଇ କୁଆଡ଼େ ପଳେଇବ। ଛି, ଯାହା ତମର ଇଚ୍ଛା ତମେ ତାହା କର। ଆରେ ଦେଖ ଦେଖ, କେତେ କଥା ତମେ ମୋତେ ଏଠି କହୁଛ। ସବୁ ତମ ମାଆଙ୍କର ନାଟ। ସେ ତମ କାନରେ କ'ଣ ମନ୍ତ୍ର ଫୁଙ୍କି ଦେଇଛନ୍ତି, ତମେ ଏଠି ଆସିକି ମୋତେ ଦେଖେଇ ହେଉଛ। ମୁଁ କିଛି ଶୁଣିବାର ନାହିଁ। ଆଉ ଏହିପରି ଭାବରେ ସ୍ୱାମୀ ସ୍ତ୍ରୀ ବହୁତ ଝଗଡ଼ା କରିବାକୁ ଲାଗନ୍ତି। ଏହା ଦେଖି ମନୋରମା ବହୁତ ବିରକ୍ତ ହୋଇଯାଏ। ତାପରେ ଅଶୋକ ରାଗିକି ବାହାରକୁ ପଳାଏ ତା କ୍ଷେତ ଆଡ଼କୁ କାମ କରିବା ପାଇଁ। ଆଉ ମନ୍ଦାକିନୀର ତ ନାଟକ ଆରମ୍ଭ ହୋଇଯାଏ। ସେ ନାଟକବାଜି ଷ୍ଟାର୍ଟ କରିଦିଏ। ସେଦିନ ସେ ଦିନ ସାରା କାନ୍ଦିବାକୁ ଲାଗେ। ମୁହଁକୁ ହାଣ୍ଡି ପରି କରି ରଖି ଘରେ ଅଶାନ୍ତି ସୃଷ୍ଟି କରେ। ଏହା ଦେଖି ତା ଶାଶୁ ମା ବି ବିରକ୍ତ ହେଇଯାଆନ୍ତି। ଆଲୋ ମା, କେତେ କାନ୍ଦିବୁ କହିଲୁ? ସକାଳଠୁ କାନ୍ଦୁଛୁ, ଏଇଟା କ'ଣ ଠିକ୍ କି ମା? ସବୁ ନାଟର ଗୋବର୍ଦ୍ଧନ ହେଉଛ ତମେ ଶାଶୁମା। ହଁ, ତମେ ତ ମୋ ବାହାଘର ହେଇକି ଆସିଲା ପରେ ଘରର ସବୁ କାମ କରୁଥିଲ, ଆଉ ଏବେ କ'ଣ ହେଇଗଲା ମୁଁ କିଛି ବୁଝିପାରୁନି। ହଁ, ଏବେ ସବୁବେଳେ ଖାଲି ନୂଆ ନୂଆ କଥା କହୁଛ, ନୂଆ ନୂଆ ରଙ୍ଗ ଦେଖାଉଛ। ଏଇଟା ଠିକ୍ କଥା ନୁହଁ। ହଁ, ମୋର ଅଭ୍ୟାସ ନାହିଁ କାମ କରିବାର, ମୁଁ କ'ଣ ପାଇଁ କରିବି? ତାପରେ ତମ ପୁଅ ମୋତେ କହିଥିଲେ କାନରେ ସୁନା ଝୁମୁକା ଆଉ ବନାରସୀ ଶାଢ଼ୀ ଦେବେ ବୋଲିକି। ହଁ, ମୋର ଦାଦାଙ୍କ ଝିଅର ବାହାଘର ଅଛି ଆର ମାସରେ, ମୁଁ କ'ଣ ପିନ୍ଧିକି ଯିବି?
ଆଲୋ ମା, ମୁଁ ମୋ ପୁଅକୁ କହିଦେବି, ସେ ତୋତେ ଯାହା ଦେବ ବୋଲି କହିଥିଲା ଦେଇଦେବ। ଚାଲ ମା ଚାଲ, ଏମିତି କାନ୍ଦେ ନା। ହଁ, ଦେଇଦେବେ କୁଆଡ଼େ ବା, ସେ ତାଙ୍କ କଥା ଆଉ ରଖୁନାହାନ୍ତି। କେଡ଼େ ବଡ଼ ମିଛୁଆଟେ ସେ, ଠିକ୍ ତମରି ଭଳିଆ। ତମେ ଯେମିତି ମିଛ କଥା ଗୁଡ଼ା ମୋତେ କହୁନ କି, ଆଣ୍ଠୁ ବଥା ହେଉଛି, ଅଣ୍ଟା ବଥା ହେଉଛି, ଗୋଡ଼ ବଥା ହେଉଛି, ତମ ପୁଅ ବି ଠିକ୍ ସେମିତିଆ। ଛି ଛି ଛି, ମୁଁ କିନ୍ତୁ ଶୁଣିବା ପିଲା ନୁହଁ, ମୁଁ ଜମା ଶୁଣିବିନି। ମୋତେ ଯାହା ଯାହା ଦରକାର, ମୋତେ ଯଦି ନ ମିଳେ, ସତ କହିଦେଉଛି, ମୁଁ ଖାଇବିନି ପିଇବିନି। ହଁ, ମୁଁ ଏମିତି ହିଁ ରହିବି। ଏବେ ଯାଅ ଏଠୁ, ମୋତେ ଆଉ ବିରକ୍ତ କରନି। ହଁ। ଏହା କହି ଜାଣି ଶୁଣି ମନ୍ଦାକିନୀ ଆହୁରି ନାଟକ କରିବାକୁ ଲାଗେ ଆଉ କାନ୍ଦିବାକୁ ଲାଗେ। ବିଚାରୀ ମନୋରମା ବହୁତ ଡରିଯାଏ ଆଉ ସେଠାରୁ ଚାଲିଯାଏ। କିନ୍ତୁ ମନ୍ଦାକିନୀ ସେ ତା ନାଟକକୁ ଜାରି ରଖେ। ଏହିପରି ଭାବରେ 7-8 ଦିନ ସେ ସେମିତି ମୁହଁକୁ ହାଣ୍ଡି ପରି କରିକି ରହେ ଆଉ ଘରେ ପୁରା ଅଶାନ୍ତିର ପରିବେଶ ସୃଷ୍ଟି କରିଦିଏ। ମା ପୁଅ ଦୁଇ ଜଣ ବହୁତ ବିରକ୍ତ ହୋଇଯାଆନ୍ତି। ଆରେ ବାପା, ବୋଉ ଯାହା ଯାହା କହୁଛି ତାକୁ ଦେଇଦେଉନୁ କ'ଣ ପାଇଁ? ତୁ ହିଁ ତ ତାକୁ କହିଥିଲୁ ସୁନାର କାନଫୁଲ ଦେବୁ ଆଉ କ'ଣ ବନାରସୀ ଶାଢ଼ୀ ଦେବୁ ବୋଲିକି। ଦେଇଦେ ରେ ବାପା, କାହିଁକି ଏତେ ଅଶାନ୍ତି କହିଲୁ? ବୋଉ, ମୁଁ ତାକୁ କିଛି ବି ଦେବିନି। ତୁ ଜାଣିନୁ ତା କଥା। ତାକୁ ଯଦି ଏବେ ତା ଇଚ୍ଛା ମୁତାବକ ତା ମନ ପସନ୍ଦର ଜିନିଷ ଦେଇଦେବି, ସେ ଆଉ ଥରେ କ'ଣ ନହେଲେ କ'ଣ ମାଗିବାକୁ ଲାଗିବ। ତା ଉପରେ ତା ବ୍ୟବହାର ତ ଦେଖୁଛୁ ନା, ଘରେ ଗୋଟେ କାମ କରୁନି। ଆମେ ଦୁଇ ଜଣ ଖଟି ଖଟିକି ପାଗଳ ହେଇଗଲେଣି। ତା ଆଖିକୁ କିଛି ଦେଖାଯାଉନି। ତା ମନରେ ନା ଟିକେ ଦୟା ଅଛି ନା ଧର୍ମ ଅଛି। ଇଏ କି ପ୍ରକାର କଥା ବୋଉ? ମୁଁ ତାକୁ କିଛି ଦେବିନି। ଆରେ ବାପା, ତୁ ତ ଜାଣିଛୁ ସେ କେମିତି ପିଲାଟା, ସେ କ'ଣ ଶୁଣିବ କି? କେତେ ଅଶାନ୍ତି ହେଉଛି ଘରେ, ମୁଁ ସମ୍ଭାଳି ପାରୁନି। ତୁ ଯଦି ନ ଦେବୁ ତାହେଲେ ମୁଁ ଦେଇଦେବି। ଓହୋ ବୋଉ, ତୁ କାହିଁକି ବ୍ୟସ୍ତ ହେଉଛୁ? ମୁଁ ବୁଝୁଛି କ'ଣ କରିବି, ମୁଁ ଜାଣିଛି, ତୁ ବ୍ୟସ୍ତ ହନା। ଆରେ ବାପା, ମୁଁ ଭାବିନେଲି ଗୋଟେ ଚାକରାଣୀଟେ ରଖିଦେବା, ନହେଲେ ଯାହା ପଇସା ଖର୍ଚ୍ଚ ହେଲେ ହଉ। ବୋଉ, ଏବେ ପଇସା କେତେ ଜରୁରୀ ଆମ ପାଇଁ, ଆଉ ଏସବୁ କାମ ପାଇଁ ଚାକରାଣୀର କ'ଣ ଆବଶ୍ୟକ ବୋଉ? ହଁ, ଛି, ଆମେ ତିନି ଜଣ ଅଛେ, ଗୋଟେ ଘରକୁ ସମ୍ଭାଳି ପାରିବାନି? ଛି ଛି ଛି, ଆଠୁ ହାସ୍ୟାସ୍ପଦ କିଛି ବି ନୁହେଁ। ମୁଁ ସବୁ ଠିକ୍ କରିନେବି, ତୁ ବ୍ୟସ୍ତ ହନା। ତା ଆରଦିନ ସକାଳୁ ସକାଳୁ, ଆଚ୍ଛା ଶୁଣ ମନ୍ଦାକିନୀ, ମୁଁ ତୁମକୁ ଯାହା ଯାହା ଦେବି କହିଥିଲି ସେ ସବୁ ଜିନିଷ ମୁଁ ତୁମକୁ ଦେଇଦେବି, ହେଲା? ମୁଁ ଜାଣିଥିଲି ତମର ହିଁ ଭୁଲ ଥିଲା, ସେଥିପାଇଁ ବୋଲିକି ତମେ ନିଜ ଭୁଲକୁ ମାନିଲ ଏବେ। ହଁ, ଜଲ୍ଦି ଜଲ୍ଦି ମୋତେ ଦେଇଦିଅ, ମୋ ଦାଦା ଝିଅର ବାହାଘରକୁ ମୁଁ ପିନ୍ଧିକି ଯିବି। ହଁ ହଁ, ଦେଇଦେବି, କିନ୍ତୁ ସେଥିପାଇଁ ବୋଲି ତୁମକୁ ଗୋଟେ କଥା ମାନିବାକୁ ପଡ଼ିବ। କଥା ମାନିବାକୁ ପଡ଼ିବ? କି କଥା? ଦେଖ, ମୁଁ ତୁମକୁ ସୁନାର କାନଫୁଲ, ବନାରସୀ ଶାଢ଼ୀ ଆଉ ତା ସହିତ ଗୋଟିଏ ସୁନାର ମୁଦି ବି ଦେବି। କିନ୍ତୁ। କିନ୍ତୁ କ'ଣ? ମୁଦି ବି ଦେବ ସୁନାର, କିନ୍ତୁ କ'ଣ ବା? ଦେଖ, ଆଜିଠୁ ଗୋଟେ ମାସ ପର୍ଯ୍ୟନ୍ତ, ହଁ, ତମେ ଘରର ସବୁ କାମ କରିବ ଆଉ ମୋ ବୋଉ ଆରାମ କରିବ, କେବଳ ଗୋଟେ ମାସ। ଯଦି ତମେ ଏହା କରିଦିଅ, ଦେଖ ମାସ ଶେଷରେ ତମେ ଯାହା ଯାହା ମାଗିଛ ମୁଁ ଦେଇଦେବି, ତା ସହିତ ସୁନାର ମୁଦି ବି ଦେବି। ହଁ, ମୁଁ ମୋ କଥା ରଖିବି। ଓହୋ, ତାହେଲେ ମାସେ ପର୍ଯ୍ୟନ୍ତ ତମେ ମୋତେ ଚାକରାଣୀ ବନେଇବ ଆଉ ମାସ ଶେଷରେ ତମେ ମୋତେ ଦରମା ଦେବ। ତମେ ମୋର ଅପମାନ କରୁଛ ଏଇଠି ଆସିକି, ନାଇଁ କି? ମୁଁ କ'ଣ ଚାକରାଣୀ ଏ ଘରର? ଆରେ ଚାକରାଣୀ ନୁହେଁ, ତମେ ଏ ଘରର ମହାରାଣୀ, ଏ ଘରର ବୋହୂରାଣୀ ତମେ। ମୁଁ ତମକୁ ଚାକରାଣୀ କରିବା ବାଲା କିଏ ବା? ନା ନା ନା, ମୁଁ ତ ତମକୁ ଚ୍ୟାଲେଞ୍ଜ ଦେଉଛି। ହଁ, ଚ୍ୟାଲେଞ୍ଜ? ହଁ, ମୁଁ ତୁମକୁ କହିଲି ନା, ମୁଁ ଦେବି ମାନେ ଦେବି। ମୁଁ ରାଗି ଯାଇଛି ବୋଲିକି ତୁମକୁ ଦେବାକୁ ଇଚ୍ଛା କରୁନି, କିନ୍ତୁ ତମେ ଯଦି ଏ କଥାଟା ମୋର ମାନିବ, ବିନା ଝଗଡ଼ା ଝାଟିରେ ଶାନ୍ତିରେ, କେବଳ ମାସେକର କଥା, ତାପରେ ମୁଁ ତୁମକୁ କେବେ ବି ବିରକ୍ତ କରିବିନି। ଭାବି ନିଅ, ସୁନା ମୁଦି ବି ଲାଭରେ ମିଳିବ। ଆରେ, ଏଇଟା ତ ଗୋଟେ ଭଲ ସୁଯୋଗ। ଏତେ ଝଗଡ଼ା ଝାଟି ହେଉଛି, ଇଏ ତ ଜିଦ୍ଦି ଲୋକ, ଦେବେନି ବୋଲେ କିଛି ବି ଦେବେନି, କିନ୍ତୁ ଦେବୀ କହୁଛନ୍ତି ମାନେ ଦେବେ ନିଶ୍ଚୟ। କାନ ଝୁମୁକା, ତା ସହିତ ବନାରସୀ ଶାଢ଼ୀ, ତା ସହିତ ସୁନା ମୁଦି। କ'ଣ କରିବି? ଆଉ ମାସେ କାମ କରିବାକୁ ପଡ଼ିବ। ହଁ, ଘରେ ଟିକେ ବୋଉକୁ ଡରିକି କାମ କରିଦେଉଥିଲି, ଏତେ ତ ଅଭ୍ୟାସ ନାହିଁ। କିନ୍ତୁ ଏମିତି କ'ଣ କାମ ଅଛି ଯେ ଘରର? ଖାଲି ଦିଓଳି ରୋଷେଇ ଟିକେ କରିବାକୁ ପଡ଼ିବ, ଘର ଟିକେ ସଫାସୁତୁରା ରଖିବାକୁ ପଡ଼ିବ। ଆ ପରିବର୍ତ୍ତରେ ମୋତେ ଏତେ ଗୁଡ଼ାଏ ଜିନିଷ ମିଳିବ। ହଁ, କାହିଁକି ମାନିବିନି ବା? ହଁ ହଁ, ଠିକ୍ ଅଛି, ମୁଁ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି। ହଁ, କିନ୍ତୁ ମନେ ରଖ, ମୋତେ ସବୁ ଦେଇଦେବ। ଆଉ ଯଦି ମୁଁ ଚ୍ୟାଲେଞ୍ଜରେ ହାରିଯିବି ତାହେଲେ? ତାହେଲେ ମୋତେ ଦେବନି କିଛି ଜିନିଷ? ନା, ତାହେଲେ ମୁଁ କିଛି ଜିନିଷ ଦେବିନି। ଆରେ, ମୁଁ ତ ଚ୍ୟାଲେଞ୍ଜ ସ୍ୱୀକାର କରିନେଲି, କେମିତି କରିବି? ହଁ, କିନ୍ତୁ ଲାଭ ବହୁତ ହେବ। ହଁ, କାନ ଝୁମୁକା, ତାପରେ ସୁନା ମୁଦି, ବନାରସୀ ଶାଢ଼ୀ। ତାପରେ କ'ଣ, ମନ୍ଦାକିନୀ କାମ ବି ଆରମ୍ଭ କରିଦିଏ। ପ୍ରଥମ ଦିନ ସେ ଘରର କାମ ଦେଖି ବାୟା ହେଇଯାଏ, ବାସନ ମଜାଠୁ ଆରମ୍ଭ କରି ଘର ସଜା ପର୍ଯ୍ୟନ୍ତ। ଯେଉଁ ସବୁ କାମକୁ ସେ ବହୁତ ସହଜ ବୋଲି ଭାବୁଥିଲା, ତାକୁ ସେଇ ସବୁ କାମ ବହୁତ କଷ୍ଟ ଲାଗେ। ସେଦିନ ସେ ବହୁତ ହାଲିଆ ହୋଇଯାଏ ଆଉ ଖଟ ଉପରେ ବସୁ ବସୁ ତାକୁ ନିଦ ଲାଗିଯାଏ। ତା ଆରଦିନ ବି ସେ କାମ କରିବାକୁ ଲାଗେ ତା ପୁରସ୍କାରର ଆଶାରେ। ଏହିପରି ଭାବେ ସେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରେ ଆଉ ଥକି ଯାଇ ରାତିରେ ଆରାମସେ ଶାନ୍ତିରେ ଶୋଇପଡ଼େ। ଏହିପରି ସେ କିଛି ଦିନ କାମ କରିବାକୁ ଲାଗେ। ଏବେ ଧୀରେ ଧୀରେ ତାକୁ ଅନୁଭବ ହୁଏ କି ଘର କାମ ଏତେ ସହଜ ନୁହଁ, କେତେ କଷ୍ଟ। ଆରେ ଦେଖ ତ, ଗୋଟେ ରୋଷେଇ କରିବା ପାଇଁ ବୋଲିକି କେତେ କଷ୍ଟ, କେତେ କଷ୍ଟ ପଡ଼ିବାକୁ ପଡ଼ୁଛି। ସତରେ ବୋଉ ଏତେ ଦିନ ହେଲା ଏକୁଟିଆ ସବୁ ଘରର କାମ କରୁଥିଲେ, ରୋଷେଇ ବାସଠୁ ଆରମ୍ଭ କରି ଲୁଗା ସଫା, ବାସନ ମଜା, ଘର ସଜା, ଆଙ୍କୁ ରୋଷେଇ କରିକି ବି ନେଇକି ଦେଉଥିଲେ। ହଁ, ଏବେ ମୁଁ ବୁଝିପାରୁଛି। ତାପରେ ତାଙ୍କ ବୟସ ଏତେ। ତାପରେ ସିଧା ମନ୍ଦାକିନୀ ତା ଶାଶୁ ମା ପାଖକୁ ଯାଏ ଆଉ ନିଜ ଭୁଲ ପାଇଁ ପଶ୍ଚାତାପ କରି କ୍ଷମା ମାଗିବାକୁ ଲାଗେ। ବୋଉ, ମୋତେ କ୍ଷମା କରିଦିଅ ବୋଉ, ଆଜି ମୁଁ ଜାଣିପାରିଲି ତମେ କେତେ କଷ୍ଟ ପଡ଼ୁଥିଲ। ହଁ, ତମର ରାଗିବା ସ୍ୱାଭାବିକ ଥିଲା, ତମର ସେ ବ୍ୟବହାର ସ୍ୱାଭାବିକ ଥିଲା। ମୁଁ ମହାମୂର୍ଖିଣୀ। ସତରେ ବୋଉ, ଆଜି ବୁଝିପାରିଲି ଏତେ ସହଜ ନୁହଁ ଘର କାମ। ସମସ୍ତେ ମିଳିମିଶି କରିବା କଥା, ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା କଥା। ଆଲୋ ମା, ତୁ କେଡ଼େ ବୁଦ୍ଧିମାନୀ! ସତରେ ମୁଁ କେଡ଼େ ଭାଗ୍ୟବାନ, ମୋତେ ତୋ ଭଳିଆ ବୋଉ ମିଳିଛି। ଦୁଇ ଶାଶୁ ବୋହୂ କୁଣ୍ଢେଇ ପକାନ୍ତି ଖୁସିରେ। ଆଉ ସେଦିନଠୁ ସେ ଘର ହସି ଉଠେ ସ୍ନେହରେ, ପ୍ରେମରେ। ଦୁଇ ଶାଶୁ ବୋହୂ ମିଳିମିଶି ଘରର ସବୁ କାମ କରନ୍ତି। ଦୁଇ ଜଣଙ୍କ ଭିତରେ ବହୁତ ସ୍ନେହ ଥାଏ, ସେହି ପରିବାରରେ ବହୁତ ସ୍ନେହ ଥାଏ। ଏହା ଦେଖି ଅଶୋକ ବହୁତ ଖୁସି ହେଇଯାଏ। ପ୍ରକୃତରେ ଗୋଟିଏ ମଣିଷ ଯଦି ବଦଳିଯାଏ, ନିଜ ବ୍ୟବହାର ଠିକ୍ କରିଦିଏ, ତାହେଲେ ପୁରା ପରିବାର ଠିକ୍ ହେବାକୁ ଲାଗେ। ହଁ, ଏବେ ମନ୍ଦାକିନୀ ନିଜକୁ ବଦଳେଇ ଦେଇଛି, ତା ବ୍ୟବହାରକୁ ବଦଳେଇ ଦେଇଛି ଆଉ ସେ ଜାଣିନେଇଛି କି ତା ଗୃହସ୍ଥୀକୁ ସେ କିପରି ସମ୍ଭାଳିବ। ପ୍ରକୃତରେ ପୁରା ପରିବାର ଯଦି ପ୍ରତ୍ୟେକ ପ୍ରତ୍ୟେକଙ୍କର ସହିତ ଖୁସିରେ ରହିବେ, ଖୁସିରେ ପରସ୍ପରକୁ ସାହାଯ୍ୟ କରିବେ, ଘରର ସବୁ କାମରେ ନିଜର ଭାଗିଦାରୀ ଠିକ୍ ଭାବରେ ତୁଲେଇବେ, ତାହେଲେ ସେ ପରିବାରଟି ହସ ଖୁସିରେ ନାଚି ଉଠିବ।